ଏ ଜିନିଷଟି କ'ଣ କହିଲେ? ଦେଖନ୍ତୁ, ଦେଖିପାରୁଥିବେ, ଗେସ୍ କରିପାରୁଥିବେ। ବୋଧହୁଏ କିଛି ଜଣ ଗେସ୍ ବି କରିପାରିବେନି ଜିନିଷଟି କ'ଣ ହେଇଛି। ଏଇଟା ହେବ ବେକ୍ କରିବାନି, ଷ୍ଟିମ୍ କରିବା। ଏଇଟାକୁ ଆମେ ଇଡ଼ଲି କରିବି। ଇଡ଼ଲି ସହିତ ମୁଁ ଏବେ ଚଟଣି ବି ଯାଉଛି କରିବି। କରିସାରିବା ପରେ ଦେଖିବି, ଏଇଟାର ପ୍ରେଜେଣ୍ଟେସନ୍ଟା ଦେଖେଇବି। ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଥିରେ କହିବେ। ଯଦି ଭଲ ଲାଗିଲା ଦେଖିବା ପାଇଁ, ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ମୁଁ ଭାବୁଛି, ହୋପ୍ କରୁଛି କି ଆପଣ ଜାଣିବା ପାଇଁ ବି, ପ୍ରୋସିଜର୍ଟି ଜାଣିବା ପାଇଁ ବି ଇଣ୍ଟରେଷ୍ଟ କରିବେ। ଆଉ ଯଦି ପ୍ରୋସିଜର୍ ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ୟେସ୍ କଲେ ମୁଁ ଆର ଫୁଲ୍ ଡିସ୍କ୍ରିପ୍ସନ୍ଟି ଅପଲୋଡ଼ କରିବି। ପ୍ରେସର୍ ବି କରିପାରିବି, ବଟ୍ ମୁଁ ପ୍ରେସର୍ରେ କରୁନି, କାରଣ ମୋ ପ୍ରେସର୍ରେ ମୋର ଯେଉଁ ସାଇଜ୍ର ବାଉଲ୍ ଅଛି, ତ ପ୍ରେସର୍ରେ ଗୋଟାଏରୁ ଦୁଇଟା ହେଲେ ଆଉ ଯିବନି। ତେଣୁକରି ମୁଁ ବେଟର୍ ଭାବିଲି, ଆପଣଙ୍କ ଇଡ଼ଲି ଛାଞ୍ଚ ଥିବ, ଇଡ଼ଲି ଛାଞ୍ଚରେ କରିଦେବେ, ବହୁତ ବଢ଼ିଆ ହେବ। ଅଲରେଡ଼ି ଗୋଟାଏ ଛାଞ୍ଚ ଦେଇଛି, ଏବେ ଆଉ ଗୋଟେ ଟ୍ରେରେ ଦେଉଛି। ଆକୁ ଛୁଆ ବଡ଼ ସମସ୍ତେ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ନୂଆ ନୂଆ ପ୍ରୋସେସ୍ରେ କିଛି ଗୋଟେ ନୂଆ ନୂଆ ଖାଇବା ତିଆରି କରିବାକୁ ବି ମୋତେ ବି ବହୁତ ବଢ଼ିଆ ଲାଗେ, ଆଉ ଖୋଇବାକୁ ବି ବଢ଼ିଆ ଲାଗେ। ମୋ ପୁଅ ତ ଦେଖିକି କହୁଛି, "ମାମା, ଇଏ କ'ଣ ହେଉଛି?"
ମାମା
ଦେଖନ୍ତୁ। ଉଠିଲ, ଦେଖ କ'ଣ ପଇଲା, ଦେଖିଲ। ଆଉ ତଳେ ଗୋଟେ ଦେଇଛି, ଆଉ ଏଇଟା ଗୋଟେ କୁ ଆମେ ଏବେ କଭର୍ କରିବା, ତାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ହେଲା। ଗ୍ରୀନ୍ ଚଟଣି ଯେଉଁଟାକି ପୁଦିନା, କର୍ଡ଼ ଆଉ ଧନିଆ, ଲଙ୍କା, ଟିକେ ଗୋଟେ ସ୍ମଲ୍ ସାଇଜ୍ର ଦୁଇ ପାଖୁଡ଼ା ଅଦା ଆଉ ରସୁଣ ବି ଦୁଇଟା, ଜମା ଦୁଇ ପାଖୁଡ଼ା ଅଦା ନୁହେଁ, ଦୁଇ ପାଖୁଡ଼ା ରସୁଣ ଆଉ ଅଦା ଏତିକି, ଗ୍ରୀନ୍ ଚଟଣି।
ଭିଡ଼ିଓଟି ଦେଖିଲେ ତ? ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।
ଦେଖିଲେ ପ୍ରେଜେଣ୍ଟେସନ୍
ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.
କେମିତି ଲାଗୁଛି ଆପଣମାନେ କହିବେ। ଯଦି ଜାଣିବାକୁ ଚାହିଁବେ ପୁରା ଭିଡ଼ିଓଟି ମୁଁ କେମିତି କ'ଣ ପ୍ରୋସେସ୍ କରିଛି, ତାହେଲେ ଆପଣ କମେଣ୍ଟ କଲେ ମୁଁ କହିବି। ପୁରା ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ଦେଖିବେ। ଆଉ କରିକି ବି ନିହାତି ଖାଇବେ, ଦେଖିବେ ବହୁତ ଟେଷ୍ଟି।